ନମସ୍କାର, ମୁଁ Doctor Shobhan Kumar Rath, consultant, spine pain and palliative care, Health Village Hospital. So ଆଜି ଆମେ ଡିସ୍କସ୍ କରିବା ରିଗାର୍ଡ଼ିଂ ନି ପେନ୍ ବା ଆଣ୍ଠୁ ପେନ୍। ଆଜିର ସମୟରେ ଆଣ୍ଠୁ ଗଣ୍ଠି ବ୍ୟଥା ଯେଉଁଟାକି ଗୋଟେ ଘର ଘରର କାହାଣୀ, ଘରେ ଏମିତି କେହି ନଥିବେ ଯେଉଁମାନଙ୍କର କି ଆଣ୍ଠୁ ଗଣ୍ଠି ବ୍ୟଥା ହେଉନଥିବ। ସୋ ୟଙ୍ଗ ଏଜ୍ରୁ ଆରମ୍ଭ କରି ଆଡ଼ଭାନ୍ସଡ ଏଜ୍ ପର୍ଯ୍ୟନ୍ତ ପ୍ରାୟତଃ ଲୋକଙ୍କର ମାନେ କମ୍ପ୍ଲେନ୍ ଥାଏ ପେନ୍ କ୍ଲିନିକ୍ରେ ଯେ ଆମର ଆଣ୍ଠୁ ବିନ୍ଧା ହେଉଛି। ସୋ ୟାର ମେଜର କାରଣ କେତେଟା ଥାଏ ଯେଉଁଟାକୁ ଆମେ ଆଜି ଡିସ୍କସ୍ କରିବା। ନମ୍ବର 1 ହେଲା, ଯଦି ୟଙ୍ଗ ଏଜ୍ରେ ଆଣ୍ଠୁ ବ୍ୟଥା ହେଉଛି ତାହେଲେ ଦୁଇଟା ଜିନିଷ। ଗୋଟେ ହେଲା ଆପଣଙ୍କର ଆକ୍ଟିଭିଟି ରିଲେଟେଡ୍, ବହୁତ ସମୟ ଧରି ବସିଥିବା ଯେଉଁମାନେ କାମ କରନ୍ତି, ଗୋଟେ ପୋଜିସନରେ ଯଦି ଆପଣଙ୍କର କାମ ରହୁଛି ତାହେଲେ ସେଟା ଆପଣଙ୍କର ନିର ମସଲ୍ସକୁ ଆଫେକ୍ଟ କରେ, ଯେଉଁଥିରେ କି ପେନ୍ ଉପୁଜି ଥାଇପାରେ। ସେକେଣ୍ଡ କଜ୍ ହେଲା ଯଦି ଆପଣ କୌଣସି ପ୍ରକାର ରିମାଟିଜିମ୍ ବା ବାତ ଯଦି କୌଣସି ଜିନିଷ ଅଛି ତାହେଲେ ଆପଣଙ୍କର ୟୁଜୁଆଲି ଜଏଣ୍ଟ ପେନ୍ସ ଥାଏ ଏବଂ ସେଇ ଜଏଣ୍ଟ ପେନ୍ ଭିତରେ ଗୋଟେ ହେଉଛି ନି ପେନ୍। ସୋ ଏଇ ଦୁଇଟା ୟୁଜୁଆଲି ୟଙ୍ଗ ଏଜ୍ରେ ଥାଏ। ଥର୍ଡ଼ ଜିନିଷ ଆଉ ଗୋଟେ ଆସୁଛି, ଯଦି ଆପଣଙ୍କର କୌଣସି ପ୍ରକାର ଇଞ୍ଜୁରି ହେଇଥିବ, ଯେଉଁ ଇଞ୍ଜୁରି ଫଳରେ ତା ଭିତରେ କୌଣସି ଲିଗାମେଣ୍ଟ ଛିଡ଼ି ଯାଇଥିବ କିମ୍ବା କାର୍ଟିଲେଜ୍ର ଡିଫେକ୍ଟ ହେଇଥିବ। ଏଇ ତିନିଟା ହେଉଛି ମେଜର କଜ୍ ଯେଉଁଥିରେ କି ଆପଣଙ୍କର ୟଙ୍ଗ ଏଜ୍ରେ ନି ପେନ୍ ହୁଏ। ତା ଛଡ଼ା ଆପଣଙ୍କର ହ୍ୟାବିଟ୍ସ ଉପରେ ବି ଡିପେଣ୍ଡ କରେ, ଯେଉଁମାନଙ୍କର ସ୍ମୋକିଂ, ଆଲକୋହଲ ଏସବୁ ଜିନିଷ ବି ଅଧିକା ଥାଏ, ୱେଟ୍ ବହୁତ ଅଧିକା ଥାଏ, ତ ସେମାନଙ୍କର ବି ନି ଭିତରର କାର୍ଟିଲେଜ୍ ଏବଂ ଫ୍ଲୁଇଡ଼ ଉପରେ ବହୁତ ଇଫେକ୍ଟ ପଡ଼େ, ତ ସେଗୁଡ଼ାକ ବି ଇଞ୍ଜୁରି ଆପଣଙ୍କର କରିପାରେ। ୟଙ୍ଗ ଏଜ୍ର ଏ ଜିନିଷ ଗୁଡ଼ାକ because of some other reason ଥାଏ, କିନ୍ତୁ ଯେତେବେଳେ ଆପଣଙ୍କର ବୟସ ବଢ଼ି ବଢ଼ିଯାଏ ୟୁଜୁଆଲି ସେଟା କୌଣସି ରୋଗ ନୁହେଁ, ମାନେ ଗୋଟେ ଡିଜେନେରେଟିଭ୍ ପ୍ରୋସେସ୍ କୁହନ୍ତି, ଡିଜେନେରେଟିଭ୍ ପ୍ରୋସେସ୍ ଯୋଗୁଁ ପେନ୍ ହୁଏ। ଆଣ୍ଠୁ ଭିତରେ ଯେଉଁ ଆପଣଙ୍କର କାର୍ଟିଲେଜ୍ର ସପୋର୍ଟ ଥାଏ ସେ ସପୋର୍ଟ ଗୁଡ଼ାକ ଧୀରେ ଧୀରେ ନଷ୍ଟ ହୁଏ। ଆଣ୍ଠୁ ଭିତରେ ଯେଉଁ ପାଣିଟା ଥାଏ ଯେଉଁଟାକି ଆପଣଙ୍କୁ କୁଶନିଂ ଇଫେକ୍ଟ ଦିଏ, ଯେଉଁଟାକୁ ଆମେ ସାଇନୋଭିଆଲ ଫ୍ଲୁଇଡ଼ କହୁଛୁ, ସେ ଫ୍ଲୁଇଡ଼ଟା ଧୀରେ ଧୀରେ ସେତିକି ଆମାଉଣ୍ଟର ତିଆରି ହେଇପାରେନି ଯେତିକି ଦରକାର ହୁଏ, ଯାହାଫଳରେ କି ଆପଣଙ୍କର ନି ଭିତରେ ଦୁଇଟା ଯାକ ହାଡ଼ ଭିତରେ ବହୁତ ଅଧିକା ମାତ୍ରାରେ ଫ୍ରିକ୍ସନ୍ ହୁଏ ଏବଂ ଫ୍ରିକ୍ସନ୍ ହେଲେ ସେଥିରୁ ପାର୍ଟିକଲ୍ସ ଡିପୋଜିଟ୍ ହୁଏ। ସେ ପାର୍ଟିକଲ୍ସ ଗୁଡ଼ାକ ଏଗେନ୍ ଦୁଇଟା ଯାକ ନି ଭିତରେ ରହେ ଏବଂ ପେନ୍ କରେ, ଯେଉଁଟାକୁ ଆମେ ଅଷ୍ଟିଓ ଆର୍ଥରାଇଟିସ୍ କହୁଛୁ। ତ ଦୁଇଟା ଅଲଗା ଅଲଗା ଜିନିଷ, ଗୋଟେ ହେଲା ରିମାଟଏଡ୍ ଆର୍ଥରାଇଟିସ୍ ଯେଉଁଟାକି ରିମାଟିଜମ୍ ପାଇଁ ହେଉଛି, ଆଉ ଗୋଟେ ହେଲା ଅଷ୍ଟିଓ ଆର୍ଥରାଇଟିସ୍ ଯେଉଁଟାକି ବୟସ ଜନିତ ଆପଣଙ୍କର ଡିଜେନେରେଟିଭ୍ ପ୍ରୋସେସ୍ ପାଇଁ ହେଉଛି, ଯେଉଁଟା ୟୁଜୁଆଲି ବୟସ ହେଲା ପରେ ଆଣ୍ଠୁଗଣ୍ଠି ପେନ୍ ହୁଏ। ତ ଏ ଦୁଇଟା ଜିନିଷର ଟ୍ରିଟମେଣ୍ଟ କ'ଣ? ଇନିସିଆଲ୍ ଷ୍ଟେଜେସ୍ରେ ଦୁଇଟା ଯାକର ଟ୍ରିଟମେଣ୍ଟ ଅଲମୋଷ୍ଟ ସମାନ କହିବାକୁ ଗଲେ। ଇନିସିଆଲି ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନ୍ସ ଦିଆଯାଏ ଯେଉଁଥିରେ କି ପେନ୍ ଗୁଡ଼ା କମିବ। ଯଦି ଆପଣଙ୍କର ସ୍ପେସିଫିକ୍ ଲିଗାମେଣ୍ଟ ଇଞ୍ଜୁରି ଅଛି, ଲିଗାମେଣ୍ଟ ପାଇଁ ଆଇଦର ଆପଣ ସର୍ଜରୀ କରାଇପାରିବେ କିମ୍ବା ଯଦି ମାଇନର ଇଞ୍ଜୁରିଜ୍ ଅଛି ମେଡ଼ିସିନ୍ସ ନେଇପାରିବେ ଯେଉଁଥିରେ କି ଲିଗାମେଣ୍ଟର ରିପେୟାର ହେଇପାରିବ। ଯଦି ଆଡଲ୍ଟ ଏଜ୍ରେ ମାନେ ଅଧିକା ଏଜ୍ରେ ସେ ଜିନିଷ ହେଉଛି, ଆଣ୍ଠୁ ଭିତରେ ପାଣି ତିଆରି କରିବା ପାଇଁ କିଛିଟା ମେଡ଼ିସିନ୍ସ ଆସେ, ଏଗେନ୍ କାର୍ଟିଲେଜ୍ ଏବଂ ଲିଗାମେଣ୍ଟର ରିପେୟାର ପାଇଁ ବି କିଛିଟା ମେଡ଼ିସିନ୍ସ ଆସେ, ଏଗୁଡ଼ାକ ଆପଣ ନେଇପାରିବେ। ଏବଂ କନଜରଭେଟିଭ୍ ଥେରାପି, ଫିଜିଓଥେରାପି, ଏକ୍ସରସାଇଜ୍ ଏବଂ ନିଜର ହ୍ୟାବିଟ୍ରେ ଚେଞ୍ଜ, ଲାଇକ୍ ବସିବା ଉଠିବା ବେଳେ କିଛିଟା ଆପଣ ଉପରେ ବସିବେ, ତଳେ ବସିବା ଆଭଏଡ଼ କରିବେ, ନଇଁକି କାମ କରିବା ୟୁଜୁଆଲି ଆଭଏଡ଼ କରିବେ ଏବଂ ଏକ୍ସରସାଇଜ୍ କରିବେ ଯେମିତିକି ଆପଣଙ୍କର ନି ଚାରିପଟ ମସଲ୍ସ ଗୁଡ଼ାକ ଠିକ୍ରେ ରହିବ। ଏତିକି ହେଲେ ଆପଣ ପ୍ରାୟତଃ 90% ଲୋକ କ୍ୟୁର୍ ହୁଅନ୍ତି। କିନ୍ତୁ ଯେଉଁମାନଙ୍କର ଏସବୁ ଜିନିଷ ପରେ ବି ପେନ୍ ରହିଲା, ଆଇଦର ଷ୍ଟେଜ୍ 1, ଷ୍ଟେଜ୍ 2 ଅଷ୍ଟିଓଆର୍ଥରାଇଟିସ୍ରେ ଅଛନ୍ତି, ମେଡ଼ିସିନ ନେଲା ପରେ ବି ହେଉନି, ବହୁତ ଦିନ ଧରି ମାନେ ପେନ୍ କିଲର୍ସ ନେବାକୁ ପଡ଼ୁଛି, ତ ସେମାନଙ୍କ ପାଇଁ କିଛିଟା ଆଜିକାଲି ଡେଭଲପମେଣ୍ଟ ଆସିଲାଣି। ଯେମିତିକି ନମ୍ବର 1 ହେଲା ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ଆପଣଙ୍କ ବ୍ଲଡ଼ରୁ ପ୍ଲେଟଲେଟ୍ ତିଆରି କରାହେବ, ଯେଉଁଟାକୁ PRP। ଆଗରୁ PRPଟା ୟୁଜ୍ କରାହେଉଥିଲା ବ୍ୟୁଟିଫିକେସନ୍ ପାଇଁ, ମାନେ ଆପଣଙ୍କର ହେୟାର ଗ୍ରୋଥ୍ ପାଇଁ, ଚେହେରାର ବ୍ୟୁଟିଫିକେସନ୍ ପାଇଁ। ଆଜିକାଲି ସେ ଜିନିଷଟାକୁ ଆହୁରି ପ୍ୟୁରିଫାଏଡ଼୍ ୱେରେ ଇଞ୍ଜେକ୍ଟ କରାହେଉଛି ନି ଭିତରେ, ଯେଉଁଟାକି ଆପଣଙ୍କର ନିର କାର୍ଟିଲେଜ୍କୁ ରିଜେନେରେଟ୍ କରିବାରେ ହେଲ୍ପ କରିବ, ଆପଣଙ୍କର ଲିଗାମେଣ୍ଟର ଯଦି ଇଞ୍ଜୁରି ଥିବ ତାକୁ ବି ହିଲ୍ କରିବାରେ ହେଲ୍ପ କରିବ। ତ ଏଇଟା ଗୋଟେ ଜିନିଷ ହେଲା। ସେକେଣ୍ଡ ଆଉ ଗୋଟେ ଜିନିଷ ଆସୁଛି ଆପଣଙ୍କର ଭିସ୍କୋ ସପ୍ଲିମେଣ୍ଟ, ଯେଉଁଟାକ କି ନି ଭିତରର ଫ୍ଲୁଇଡ଼ଟା ଆପଣଙ୍କର ବାହାରେ ଆଭେଲେବଲ୍ ଅଛି, ତାକୁ ଚାହିଁଲେ ଆମେ ଡାଇରେକ୍ଟଲି ଇଞ୍ଜେକ୍ଟ କରିପାରିବା। ଆଉ ଗୋଟେ ଜିନିଷ, ଯଦି ଏସବୁ ଜିନିଷ ପରେ ବି ହେଲାନି ତାହେଲେ ଆମେ ନି ଚାରିପଟେ ଯେଉଁ ନର୍ଭ ଗୁଡ଼ାକ ଥାଏ ସେଗୁଡ଼ାକୁ ଡିଫଙ୍କ୍ଟ କରିବା ପାଇଁ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରିପାରିବା। ଏସବୁ ଜିନିଷ ଯାହା ବି କଲେ ଆମର କୌଣସି ପ୍ରକାର ୟୁଜୁଆଲି ଏଥିରେ ସାଇଡ଼୍ ଇଫେକ୍ଟସ୍ ନାହିଁ। ଆଡଲ୍ଟ ଏଜ୍ରେ ହେଉ, ମାନେ ଅଧିକ ବାର୍ଦ୍ଧକ୍ୟ ଲୋକମାନଙ୍କର ହେଉ କିମ୍ବା ୟଙ୍ଗ ଏଜ୍ରେ ହେଉ, କାହାରି ବି କଲେ ୟୁଜୁଆଲି ସାଇଡ଼୍ ଇଫେକ୍ଟସ୍ କିଛି ନାହିଁ। ଡେ କେୟାର ବେସିସ୍ରେ ଏ ପ୍ରୋସିଜର୍ କରାଯାଇପାରିବ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ବିଭିନ୍ନ ପ୍ରକାର କୋମର୍ବିଡ଼ିଟିଜ୍ ଅଛି, କାହାର ହାର୍ଟ ଡିଜିଜ୍, ଡାଇବେଟିସ୍, ଅଲଗା ପ୍ରୋବ୍ଲେମ୍ ସବୁ ଅଛି, ଥାଇରଏଡ଼୍, ତ ସେମାନଙ୍କର ଟିକେ ଡର ଥାଏ ଯେ ଆମେ କେମିତି ସର୍ଜରୀ ପାଇଁ ଯିବୁ ବାଇଚାନ୍ସ ଯଦି ଦରକାର ପଡ଼ିଲା। ତ ସେମାନଙ୍କ ପାଇଁ ମଧ୍ୟ ଏଇ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦ୍ୱାରା ଏ ଟ୍ରିଟମେଣ୍ଟ କରାଯାଇପାରିବ, ଯେଉଁଥିରେ କି ଅଲଗା କୌଣସି ରୋଗର ୟା ଉପରେ କିଛି ଏଫେକ୍ଟ ପଡ଼େନି।
କିନ୍ତୁ ଓଭରଅଲ୍ କହି ରଖିବି, ଏସବୁ ଜିନିଷ ଗୁଡ଼ାକ ଆପଣଙ୍କର ପେନ୍କୁ ମିଟିଗେଟ୍ କରିବାରେ ହେଲ୍ପ କରିବ। କିନ୍ତୁ ଆପଣଙ୍କୁ କେତେଟା ଜିନିଷ ଉପରେ ଧ୍ୟାନ ସବୁବେଳେ ରଖିବାକୁ ପଡ଼ିବ। ତଳେ ବସିବା ଉଠିବା ୟୁଜୁଆଲି ମନା କରାଯାଏ ଏବଂ ଏକ୍ସରସାଇଜ୍ ଏବଂ କେତେଟା ଫୁଡ଼୍ ହ୍ୟାବିଟ୍, ଯେଉଁଟା ଆପଣ କ୍ୟାଲସିୟମ୍ ଏବଂ ଭିଟାମିନ୍ ଡି ଜାତୀୟ ଫୁଡ଼୍ ହ୍ୟାବିଟ୍କୁ ଇଏ କରିବାକୁ ପଡ଼ିବ ଏବଂ କେତେଟା ଜିନିଷ ଆଭଏଡ଼ କରିବାକୁ ପଡ଼ିବ, ଯେମିତିକି ସ୍ମୋକିଂ, ଆଲକୋହଲ ଏବଂ sitting postures, abnormal sitting posture, ଏ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ। ଏତିକି କଲେ ୟୁଜୁଆଲି ଆମେ ନିକୁ ହେଲ୍ଦି ରଖିପାରିବା। ଏବଂ ଆଉ ଗୋଟେ ଜିନିଷ ଯେ ରେଗୁଲାର ବେସିସ୍ରେ ଏକ୍ସରସାଇଜ୍ କରିବାକୁ ପଡ଼ିବ, ୱାକିଂ, ଜଗିଂ ଏସବୁ ଜିନିଷ କରିବାକୁ ପଡ଼ିବ। ବହୁତ ଲୋକ ନି ପେନ୍ ହେଲେ ୟୁଜୁଆଲି ରେଷ୍ଟରେ ରହିଯାଆନ୍ତି, ଯେଉଁଟାକି ପରବର୍ତ୍ତୀ ଇଏରେ ପ୍ରୋବ୍ଲେମ୍ କରେ, କାହିଁକି ଷ୍ଟିଫନେସ୍ ଅଧିକା ବଢ଼ିଯାଏ। ସୋ ଏକ୍ସରସାଇଜ୍ କରନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ ଏବଂ କିଛିଟା ଆବନର୍ମାଲ୍ ପୋଶ୍ଚରକୁ ଆଭଏଡ଼ କଲେ ଆପଣ ନିକୁ ବହୁତ ଦିନ ଧରି ମେଣ୍ଟେନ୍ କରିପାରିବେ।